ରାୟଗଡ଼ାରେ ହୋଟେଲରେ ଦୁଇ ରୁଷୀୟ ପର୍ଯ୍ୟଟକ ମୃତ୍ୟୁ ମାମଲା ଷଡ଼ଯନ୍ତ୍ର ନଥିବା ସ୍ପଷ୍ଟ କଲେ ଜାତୀୟ ମାନବାଧିକାର କମିଶନ। ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁ ହୃଦଘାତରେ ଏବଂ ବାଇଡୋନୋଭ ଭ୍ଲାଦିମିରଙ୍କ ମୃତ୍ୟୁ ଦୁର୍ଘଟଣାରେ ହୋଇଥିବା ସ୍ପଷ୍ଟ। ଏବେ ବି ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ। ଗତବର୍ଷ ଡିସେମ୍ବରରେ ଘଟିଥିଲା ଘଟଣା। ପ୍ରଚଣ୍ଡ ତାତିରେ ସିଝିଲା ସାରା ରାଜ୍ୟ। 43.9 ଡିଗ୍ରୀ ସହିତ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର। 43.2 ସହିତ ଦ୍ୱିତୀୟରେ ରାଜଧାନୀ ଭୁବନେଶ୍ୱର। 42 ଡିଗ୍ରୀ ଉପରେ ରାଜ୍ୟର 11ଟି ସହର, 40 ଡିଗ୍ରୀ ଉପରେ 28ଟି ସହର। ବିଜ୍ଞାନ ଯୁଗରେ ଆଶ୍ଚର୍ଯ୍ୟ ଘଟଣା। ଆପେ ଆପେ ପାଳ ଏବଂ ନଡ଼ାଗଦା ସହିତ ଜଳୁଛି ଚାଳଘର। ଭୁବନେଶ୍ୱର ଉପକଣ୍ଠ ରୋକଟ ଗାଁରେ ଛନକା। 3 ଦିନ ପରେ ବି ଲିଭୁନି ନିଆଁ। ଗାଁରେ ଜଗିଛି ଅଗ୍ନିଶମ ବିଭାଗ। ରକ୍ଷା ପାଇଁ ଗ୍ରାମଦେବୀ ହିଙ୍ଗୁଳାଙ୍କୁ ପୂଜାର୍ଚ୍ଚନା। ଭୁବନେଶ୍ୱର ରସୁଲଗଡ଼ରେ ବୋମାମାଡ଼। ବାଇକ୍ରେ ଆସି ହୋଟେଲ ଉର୍ମି ଉପରକୁ ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ଭାଙ୍ଗିଲା ହୋଟେଲର କାଚ। ଘଟଣାସ୍ଥଳରୁ ଗୋଟିଏ ଅଫୁଟା ବୋମା ଜବତ କରିଛି ପୋଲିସ। ହୋଟେଲରେ କାମ କରୁଥିବା ଲୋକଙ୍କୁ ଅନ୍ୟ ରୁମ୍କୁ କରାଗଲା ସ୍ଥାନାନ୍ତର। ଋଷିକୁଲ୍ୟା ବେଳାଭୂମିରେ ହଜାର ହଜାର କଇଁଛ ଶାବକ। 45 ଦିନ ପରେ ଅଣ୍ଡାରୁ ଫୁଟି ବାହାରିଲେ। ସମୁଦ୍ର ଅଭିମୁଖେ କୁନି କୁନି ବିରଳ ଅଲିଭ୍ ରିଡଲେ। ସୁରକ୍ଷିତ ସମୁଦ୍ରରେ ଛାଡ଼ୁଛନ୍ତି ସ୍ଥାନୀୟ ବାସିନ୍ଦା, ସ୍ୱେଚ୍ଛାସେବୀ ଏବଂ ବନ ବିଭାଗ କର୍ମଚାରୀ। ଇଦ୍ ଉଲ୍ ଫିତର ପାଇଁ ସବୁଠି ପ୍ରସ୍ତୁତି। ସଜେଇ ହେଲାଣି ଭାଇଚାରାର ସହର କଟକ। ଆଲୋକମାଳାରେ ଝଲସୁଛି କଦମେ ରସୁଲ ଏବଂ ବିଭିନ୍ନ ମସଜିଦ୍। ବଜାରରେ ଦେଶୀ ବିଦେଶୀ ଜିନିଷ ସାଙ୍ଗକୁ ଲଛା, ଖଜୁର ଏବଂ ଅତର ପାଇଁ ଭିଡ଼।